ବିଜେଡିକୁ ଏବେ ତାଲିକା ଅଡୁଆ। ଗୋଲକ ଧନ୍ଦାରେ ସୁପ୍ରିମୋ, ଟାର୍ଗେଟରେ ଆଗଧାଡ଼ିର ପରାଜିତ ନେତା। ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ବଢ଼ିବାରେ ଲାଗିଛି। ବିଦ୍ରୋହ ଏଡ଼ାଇବାକୁ ରାଜ୍ୟ ପରିଷଦ ଓ କାର୍ଯ୍ୟକାରୀ କମିଟିକୁ ବେଶ୍ ସତର୍କତାର ସହ ଗଠନ କରାଯାଇଥିଲେ ବି ତାହାକୁ ନେଇ ବିବାଦ ତୀବ୍ର ହେବା ଲାଗିଛି। ରାଜ୍ୟ ପରିଷଦରେ ସ୍ଥାନ ପାଇନଥିବା ଭୁବନେଶ୍ୱରର ବିଜେଡି କର୍ପୋରେଟର ଅମରେଶ ଜେନା ଦଳର କୋ କମିଟିରେ ଥିବା ନେତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେ ତାଙ୍କର ସମର୍ଥକମାନେ ଗତକାଲି ବିଳମ୍ବିତ ରାତିରେ ସଞ୍ଜୟ ଦାସ ବର୍ମାଙ୍କ ଘରେ ହୋ ହଲ୍ଲା କରିଥିଲେ। ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଖାସ୍ ସମର୍ଥକ ଭାବେ ପରିଚିତ ଅମରେଶଙ୍କର ଏହି ବିଦ୍ରୋହ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ବିଜେଡିର ରାଜ୍ୟ ପରିଷଦରେ କେଉଁମାନେ ସ୍ଥାନ ପାଇଛନ୍ତି, ତାହା ଏଯାଏ ସ୍ପଷ୍ଟ ହୋଇନି। ପରିଷଦର ସଦସ୍ୟ ଥିବା 355 ଜଣଙ୍କ ନାମ ସର୍ବଜନୀନ କରାଯାଇନି। ଏପରିକି ପୂର୍ଣ୍ଣାଙ୍ଗ ପରିଷଦ ଗଠନ ହୋଇନି ବୋଲି ଅନୁମାନ କରାଯାଉଛି। କିନ୍ତୁ ଗତ 19 ତାରିଖରେ ଶଙ୍ଖ ଭବନରେ ହୋଇଥିବା ରାଜ୍ୟ ପରିଷଦ ବୈଠକକୁ ଯେଉଁମାନଙ୍କୁ ଡକରାଯାଇଥିଲା, ସେମାନେ ହିଁ ପରିଷଦର ସଦସ୍ୟ ବୋଲି ଧରି ନିଆଯାଇଛି। ତେବେ ସେହି ସଂଖ୍ୟା ପ୍ରାୟ 300 ବୋଲି କୁହାଯାଉଛି। ପରିଷଦର ବୈଠକକୁ ପ୍ରଫୁଲ୍ଲ ମଲ୍ଲିକ ଓ ଶଶିଭୂଷଣ ବେହେରାଙ୍କ ପରି ବରିଷ୍ଠ ନେତାଙ୍କୁ ଡକାଯାଇନଥିଲା। ଏନେଇ ସେମାନଙ୍କର କ୍ଷୋଭ ପ୍ରକାଶ କରିଥିଲେ। ବିଜେଡିର ବିଏମସି କର୍ପୋରେଟର ଅମରେଶ ଜେନାଙ୍କୁ ପରିଷଦ ସଦସ୍ୟ ରଖାଯାଇନି ବୋଲି କୁହାଯାଇଛି। ଏହା ଜଣାପଡ଼ିବା ପରେ ଗତକାଲି ଅମରେଶଙ୍କ ସମର୍ଥକମାନେ ଖାରବେଳ ନଗରସ୍ଥିତ ସଞ୍ଜୟ ଦାସ ବର୍ମାଙ୍କ ଘରେ ହୋ ହଲ୍ଲା କରିଥିଲେ। ଅଧିକ ଗଣ୍ଡଗୋଳ ଆଶଙ୍କାରେ ସେଠାରେ ପୁଲିସ ପହଞ୍ଚିଥିଲା। ସଞ୍ଜୟ ମଧ୍ୟ ସେମାନଙ୍କୁ ବୁଝାସୁଝା କରିଥିଲେ। ଅନ୍ୟପଟେ ଅମରେଶ କହିଛନ୍ତି, ଆମେ ଦଳ ପାଇଁ ସବୁବେଳେ ନିଷ୍ଠାର ସହ କାମ କରୁଛୁ, କିନ୍ତୁ କିଛି ହାର ନେତା ଆମର ଗୁରୁ ଦାୟିତ୍ୱ ହ୍ରାସ କରିବାକୁ ଉଦ୍ୟମ କରୁଛନ୍ତି। 4ରୁ 5 ଜଣ ନେତା ଏଭଳି କରିବାକୁ ଚାହୁଁଛନ୍ତି। ଏମାନେ ନବୀନ ପଟ୍ଟନାୟକଙ୍କ ପାଖ ଲୋକ ହେବାକୁ ଉଦ୍ୟମ କରୁଛନ୍ତି। ଏମାନେ ପ୍ୟାରୀବାବୁକୁ ବୁଡ଼ାଇଥିଲେ, ଏବେ ନବୀନକୁ ବୁଡ଼ାଇଦେବେ। ବିଜେଡି କର୍ପୋରେଟର ବିରଞ୍ଚି ମହାସୁପକାର ମଧ୍ୟ ଦଳର ଏହି ଆଭିମୁଖ୍ୟ ସମାଲୋଚନା କରିଛନ୍ତି। ଯୁବ ନେତାଙ୍କୁ ବରିଷ୍ଠମାନେ ଆଗକୁ ଛାଡୁନାହାନ୍ତି। ଆମକୁ ଦଳୀୟ କାର୍ଯ୍ୟକ୍ରମରୁ ଡକାଯାଉନି। ଆମେ ସଭାପତିଙ୍କୁ ଭେଟି ଜଣାଇବୁ ବୋଲି ସେ କହିଛନ୍ତି। ତେବେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଅମରେଶଙ୍କ ସମର୍ଥକ ସଞ୍ଜୟଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ପରିଷଦ ତାଲିକା ତ ଏଯାଏ ପ୍ରକାଶ ପାଇନି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ବିଜେଡିର ଦଳୀୟ କନ୍ଦଳ କେଉଁ ଆଡ଼କୁ ମୋଡ଼ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।